ଧନ୍ୟବାଦ। ଆଜି ଆପଣମାନେ ସେୟାର କରିଥିବାରୁ ତା ଛୁଆ ଅଲରେଡ଼ି ମିଳିସାରିଛି।
ମା ମାଙ୍କଡ଼ର ମମତା, କଥା ନ କହି ପାରିଲେ ବି ଛାତିର ଛାତିଏ ମମତା ଭରି ରହିଛି ଏହି ମା ମାଙ୍କଡ଼ ପାଖେ। ଦେଖୁନାହାନ୍ତି କେମିତି ତା ସନ୍ତାନର ଫଟୋକୁ ମୋବାଇଲରେ ଦେଖି ମୋବାଇଲକୁ ଗେଲ କରୁଛି। ମା ମାଙ୍କଡ଼ ଆଖି ଲୁହରେ ବି ଭରିଯାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀରେ। ପୁରୀ ମେଡିକାଲ ଛକ ନିକଟ ସାଲବେଗ ପୀଠ ନିକଟରେ ମା ମାଙ୍କଡ଼ ଖୋଜୁଛି ତା ପିଲାକୁ। କାକୁତି ମିନତି ହୋଇ ସେହି ଅଞ୍ଚଳରେ ବୁଲି ମୋବାଇଲରେ ତା ପିଲା ଫଟୋ ଦେଖି ଝୁରୁଛି। ସୂଚନା ଅନୁସାରେ ଗତକାଲି ସେହି ଅଞ୍ଚଳରେ ପିଲା ମାଙ୍କଡ଼ଟି ମା ସାଙ୍ଗେ ଖେଳୁଥିବା ବେଳେ କେହି ଜଣେ ଯୁବକ ସେହି ପିଲା ମାଙ୍କଡ଼ଟିକୁ ଚୋରି କରି ନେଇଯାଇଥିଲେ। ମା ମାଙ୍କଡ଼ ତା ଛୁଆକୁ ନ ପାଇ ଆଖିରୁ ଲୁହ ଝରାଇ ଖୋଜିବାରେ ଲାଗିଥିଲା, ଯାହାକୁ ନେଇ ସେହି ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଥିଲା। ଯାହାକୁ ନେଇ ପଶୁପ୍ରେମୀମାନେ କହିଥିଲେ ତୁରନ୍ତ ସେହି ଛୁଆ ମାଙ୍କଡ଼ଟିକୁ ଉଦ୍ଧାର କରାଯାଉ।
ଧନ୍ୟବାଦ ସବୁ ସୋସିଆଲ ମିଡ଼ିଆକୁ କେତେବେଳେ କ'ଣ ରାଗେ। ଧନ୍ୟବାଦ, ଆଜି ଆପଣମାନେ ସେୟାର କରିଥିବାରୁ ତା ଛୁଆ ଅଲରେଡ଼ି ମିଳିସାରିଛି। ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପିଲା ଟିକେ ନେଇଥିଲା, କୌତୂହଳ ବଶତଃ ନେଇଯାଇଥିଲା, ଭୁଲ ତ କରିଛି, ବୁଝିପାଇଲା। ଆଉ ମାଟି ତା ଛୁଆକୁ ନେଇକି ଯାଉ ତା ମା ପାଖକୁ। ଯାହା ହଉ, ମାଟା ତା ଛୁଆକୁ ଏବେ ପାଇଯିବ। ଛୁଆ କାଲି ରାତିଠୁ ବ୍ୟସ୍ତ ହେଉଛି। ଜଗନ୍ନାଥ କରନ୍ତୁ ତା ସେ ସମୟ ଦେଖି ହେଲା ଭଳିଆ।
ତେବେ ତୁରନ୍ତ ସେହି ମାଙ୍କଡ଼ ପିଲାକୁ ଉଦ୍ଧାର କରିବା ସହ ଚୋରକୁ ଗିରଫ କରାଯାଉ ବୋଲି ମଧ୍ୟ ଦାବି କରିଥିଲେ ପଶୁପ୍ରେମୀମାନେ। ସେପଟେ ସ୍ଥାନୀୟ ପଶୁପ୍ରେମୀ ଯୁବକ ଜ୍ଞାନରଞ୍ଜନ ମହାନ୍ତି ଖବର ପାଇବା ପରେ ସିସିଟିଭି ଦେଖି ସମ୍ପୃକ୍ତ ଯୁବକକୁ ଖୋଜିଥିଲେ। ଆଉ ତାଙ୍କ ଘରକୁ ଯାଇ ମାଙ୍କଡ଼ ଛୁଆକୁ ଉଦ୍ଧାର କରି ପୁଣି ମା କୋଳକୁ ଫେରାଇ ଆଣିଥିଲେ।
ସୋସିଆଲ ମିଡ଼ିଆ ପାଇଁକା
ଆଜି ସୋସିଆଲ ମିଡ଼ିଆ ପାଇଁ
ତା ମା ପାଇପାରୁଛି।
ତାକୁ ପାଇପାରିଛି।
ଆଉ କାହା ପାଖକୁ ଛାଡ଼ିବେନି।
ଯାହା ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
କେହି ତୋର ଆଉ ନେବେନି, କେହି ନେବେନି, କେହି ନେବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।